ଏକଦମ ଝକାସ ୱେଦର ଅଛି। ଆଇଲ୍ୟାଣ୍ଡ ବାହାରକୁ ଏବେ ବାହାରି ପଡ଼ିଲୁ। ବଢ଼ିଆ ଅଛି ରେ। ହଁ, ମାସିଭ କ୍ରୁଜ୍। ଆସ। ଏଇଟା ହେଉଛି ଓସିଆନ୍ କେ, MSC କ୍ରୁଜ୍ର ପ୍ରାଇଭେଟ୍ ଆଇଲ୍ୟାଣ୍ଡଟା। ତ ଏଠି ଆଜି ହୋଲ୍ ଡେ ଆକ୍ଟିଭିଟି ହେବ। ଏଠି ବିଚ୍ ଅଛି, ସ୍ନୋର୍କଲିଂ କରିପାରିବେ, ପାଣି ଭିତରକୁ ଯାଇପାରିବେ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ମାନେ ୱାଟର ସ୍ପୋର୍ଟସ୍ ଅଛି। ତ ଏସବୁ କରାଯିବ। ମାନେ ବଢ଼ିଆ ହ୍ୱିଲ୍ ଚେୟାର ଫାସିଲିଟି ବି ଅଛି। ବୁଢ଼ା ମାନେ ଏଜ୍ ଲୋକ ଆସିଲେ ବି ସେ ହ୍ୱିଲ୍ ଚେୟାରରେ ବସିକି ଯାଇପାରିବେ। ଏଇଠି ଭିଉଟା ବଢ଼ିଆ ଅଛି। ସିପ୍ଟା ଅଛି, କେତେ ବଡ଼ ସିପ୍ ଲାଗିଛି। ପୁରା ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି, ଏକଦମ ଝକାସ, ପୁରା ରିଲାକ୍ସିଂ ଭ୍ୟାକେସନ୍ ହେଉଛି। ଜେନି, ହ୍ୱାଟ୍ସ your breakfast? ଖାଉନୁ? ସେଇଠି ବେଶୀ ବ୍ରେକଫାଷ୍ଟ ଖାଉଛି। ଖାଇବା ଏରିଆରେ ଆମେ ଟିକେ ଲେଟ୍ରେ ଆସି, ସକାଳୁ ଆସିଥିଲି, ପୁରା ଖାଲି ଥିଲା। 10ଟା ବେଳକୁ ମାନେ ପୁରା ଭିଡ଼ ହେଇଯାଉଛି। ଆଉ ଏତେ ଭେରାଇଟି ଖାଇବା ଅଛି। ଗୋଟେ ଚାଲୁଛି ଆ ଭିତରେ, ଏକ୍ସପ୍ଲୋର କରୁଛି କ'ଣ କ'ଣ ଅଛି। ତାର ଗୋଟେ ଗାଡ଼ି ଅଛି, ସେ ବୁଲେଇ ବୁଲେଇ ଭିତରେ ନେବ। Ocean Cay rest room area. ଏଠି ଆଚ୍ଛା, ଏଇଠି ଅଛି ରେଷ୍ଟ ରୁମ୍ ଏରିଆ। ନଡ଼ିଆ ଗଛରେ ନଡ଼ିଆ ସବୁ ବି ଅଛି। ହଁ, ବେଷ୍ଟ ପାର୍ଟ ହେଉଛି କ୍ରୁଜ୍ ଭ୍ୟାକେସନରେ ଟେନସନ୍ ଫ୍ରି। କେଉଁଠିକି ଯିବ, କ'ଣ କରିବ, ସବୁ ସେ କାଲକୁଲେଟ୍ କଲା ବେଳକୁ ମାନେ ମୁଣ୍ଡଟା ଗରମ ହେଇଯାଇଥିବ। ଏଠି କ'ଣ, କ୍ରୁଜ୍ରେ ଆସିବ ପୁରା, ସେ ତାର ଯେଉଁ ଜାଗା ରଖିବ ସେ ଜାଗାରେ ଟିକେ ବୁଲାବୁଲି କରିବ, ଖାଇବ ପିଇବ, ଫେର ଅନବୋର୍ଡ଼ କରିବ। ଆଉ କିଛି ନାହିଁ ନା କାର୍ ରେଣ୍ଟାଲ୍ ଅଛି ନା କେଉଁଠି ଟ୍ରେନ୍ ଧରିବ, ଇଏ ଧରିବ, ଫ୍ଲାଇଟ୍ ଧରିବ, ଏ ଜାଗାରୁ ସେ ଜାଗାକୁ ଯିବ, କିଛି ନାହିଁ। ସିଧା ସିପ୍ରେ ବସିବ, ବୁଲିବ, ରିଲାକ୍ସ। ଫେଭରାଇଟ୍ ଗୀତଟା ଲାଗିଗଲା। କାର୍ଟରେ ବସେଇକିରି ସେ ନେଇକି ଯିବ ଆଗକୁ ଟିକେ।
A cualquier hora me pueden decir cuando desean reservar.
ବଢ଼ିଆ ହେଇଛି ଜାଗାଟା କିନ୍ତୁ। ନଡ଼ିଆ ଗଛ ମୂଳେ ବୁଲେଇ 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 ନେବ।
Con Gloria, ¿me puede decir Gloria? Puerto Rico, Salinas.
ସେ Beach, ଆରେ ବାह! ବେଷ୍ଟ ପାର୍ଟ, ସେ ତାର ବସେଇକିରି ବୁଲେଇ ବୁଲେଇ ନେଇକି ଯାଉଛି, ଆଉ ଚାଲିବାକୁ ପଡ଼ିବନି। ଚାଲିବାକୁ ହେଲେ ବି 2 କିଲୋମିଟର ୟା ଭିତରେ ହିଁ ଟୋଟାଲି ରାସ୍ତା।
Allí se
ହାଏ।
7 minutos de la casa.
Enjoy କରୁଛୁ?
Tenemos pista de auto. De auto. Las Salinas, busquen en internet Salinas Speedway. Y para él, si le gusta el evento de
ମାନେ ସବୁ ଚାଲି ଚାଲି ପଳେଇ ଆସିଲେଣି ଏତେ ବାଟ।
El albergue olímpico ahora abre su water park, su parque acuático el 24 de mayo. Yo le rento desde desde 3 días al mes completo.
ଏଇଟା ଆସୁଛି ତାର ସାଉଥ beach.
He tenido gente que van de Florida 15 días.
ବହୁତ ସୁନ୍ଦର ଏ ଜାଗାଟା ହେଇଛି।
Se disfruta mucho allí. Soy una anfitriona muy, muy pendiente de todo. Bueno, que disfrutemos.
Wow, nice beach.
Sí, esta es la que me dijo, ¿verdad? Está ahí. Esta es Rey.
Encantada. Sí, estamos aquí, cualquier cosita nos saludemos. Y de mañana vuelan. No, nosotros nos vamos el viernes desde Miami. Estamos un par de días más. Dios delante. Vamos para Miami Beach. Tengo mi casa. Está este nene, es un nene perdido.
ୟା ଭିତରେ ବଢ଼ିଆ ସେଟିଂ କରିଛି କ୍ରୁଜ୍ ଲାଇନ୍। ପାଞ୍ଚ ଛଅଟି ବିଚ୍ କରିଦେଇଛି ଚାରିଆଡ଼େ। ସେ ତା ଗାଡ଼ିରେ ସବୁ ବସେଇକି ବିଭିନ୍ନ ଜାଗାରେ ନେଇକି ଛାଡ଼ୁଛି, ପୁରା ମାନୁପୁଲେଟ୍ କରିକି। ଏଇ ଜାଗାରେ ଏତିକି ଲୋକ, ସେଇ ଜାଗାରେ ସେତିକି ଲୋକ ରହିବେ। ସବୁ ଗୋଟେ ଜାଗାରେ ରହିଲେ ଗହଳିଆ ହେଇଯିବେ ନା, ସବୁ ବିଭିନ୍ନ ଜାଗାରେ ନେଇକି ଛାଡ଼ୁଛି। ଆଉ ତାର ସବୁ ଫୁଡ଼୍ କୋର୍ଟ ଅଛି, ବଫେ ଅଛି, ଚାରିଆଡ଼େ ବାର ଅଛି। ତ କିଛି ଅସୁବିଧା ନାହିଁ ଏଠି। ଫୁଡ଼୍ କୋର୍ଟରେ ଫୁଡ଼୍ ପୁରା 5ଟା, ମାନେ 12ଟାରୁ 5ଟା ଯାକେ ପୁରା ଖାଇବା ଫ୍ରି, ଯାହା ଯେତେ ଖାଇପାରିବ। ବାର ଗୁଡ଼ା ଜେନେରାଲି ପେ କରିବ ଡ୍ରିଙ୍କସ୍ କରିବା ପାଇଁ। ଲୋକ ସବୁ ବିଚ୍ରେ ବସିଛନ୍ତି, ଗାଧଉଛନ୍ତି। ମୋ ଝିଅ ସେଇଠି ଅଛି, ଏଇଟା ମୋ ଜେନି ସେଇଠି।
ସେମିତି କ'ଣ ଆସିବ ଏ 20 ବାଟ
Sorry.
ମୁଁ ଫୋନ୍ ଆଣିକି ନେଇକି ଆସିବାକୁ ପଡ଼ିବ।
ଥାଉ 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 ଥାଉ, ମିନୁଙ୍କ ଉଠେଇଦେବ।
ଆଇଲ୍ୟାଣ୍ଡଟା ଏକଦମ ଝକାସ ଜାଗା ହେଇଛି। ଏରା ଆମେ ଗୋଟେ ଟୁର୍ କରୁଛୁ ଏବେ, ଚାଲି ଚାଲି ଗୋଟେ ରାଉଣ୍ଡ ପକେଇବୁ। ଏତେ ବଡ଼ ଆଇଲ୍ୟାଣ୍ଡଟା ସିଏ ତାର ଭିତରେ ଅଛି, କିନ୍ତୁ ଗାଡ଼ି ସେ ଗୋଟେ ଜାଗାରେ ଗୋଟେ ଜାଗା ଯେମିତି ଡ୍ରପ୍ କରିଦେଉଛି। ଆମେ କହିଲୁ ନାଇଁ, ଟିକେ ଚାଲିବା। ପବନ ହେଉଛି, ସାଇଡ଼ରେ ନଡ଼ିଆ ଗଛ ଅଛି, ଆଉ ପବନ ମାନେ ସମୁଦ୍ର ବି ସାଇଡ଼ରେ ସାଇଡ଼ରେ, ଭାରି ବଢ଼ିଆ ଲାଗୁଛି। ଆଉ ଏତେ ବଢ଼ିଆ ଜାଗାକୁ ମିସ୍ କରିବା ନାହିଁ, ଟିକେ ୱାକ୍ କଲେ ଭଲ ଲାଗିବ। ସେପଟେ ସାଇଡ଼ରେ ଦେଖ, ସବୁ ବାର ଫାର ଅଛି। ସେ ସାଇଡ଼ରେ ଗୋଟେ ଲୋକ ୱାକ୍ କରୁଛନ୍ତି। ଏଇଟା ହେଉଛି ଆଇଲ୍ୟାଣ୍ଡର ନର୍ଥ ପାଭିଲିୟନଟା, this side. ଯୋଉ ପବନ ହଉଛି, ଗରମ ଅଛି କିନ୍ତୁ ପବନ ହଉଛି। ମାନେ ଫଟୋ ଉଠେଇବା ପାଇଁ ଏ ଜାଗାଟା ଏକଦମ ଝକାସ ହେଇଛି। ହେଲା କେତେ ଜାଗା ହେଇଛି, ପୁରା ଏକଦମ ସିନିକ୍। ଏଇ ପ୍ଲେସଟା ଗୋଟେ ବଢ଼ିଆ ଜାଗା। This is the best place for taking picture in this island. ଏ ସମୁଦ୍ରଟାକୁ କଟ୍ ହେଇଯାଇଛି ଆଉ ସାଇଡ଼ରେ ପାଣି ଆସୁଛି, କୋକୋନଟ୍ ଟ୍ରି ଅଛି, ଏକଦମ ସୁନ୍ଦର ଅଛି। Those who are coming in the MSC cruise, don't miss this place. Don't stay inside the cruise forever. Make sure that you explore this island. This is a private island and it's beautifully decorated. Palm trees, they have good foods, and they have nice roads, and they have shuttle services also. You can walk, explore, and there are a lot of things to do it, right? You enjoyed any?
Yeah.
Yeah, my daughter enjoyed also. So make sure that you enjoy this place. We'll now go to the north shore. We are in south shore. We'll go to the north shore. North shore is the sunset point. We'll stay there for some times. Then we'll go to the lighthouse. Then after the lighthouse, we'll go to the cruise. This may be 1.5 kilometer, might be maximum. But we want to explore. We want to walk and explore. So this one is Ocean House. This is the Yacht Club. If anyone a membership, then they can enjoy this place. But I'm not going there. I am not a Yacht Club member.
I did.
ଯୁଆଡ଼େ ଯିବେ ସବୁଆଡ଼େ ପୁରା ବାର ସେଟଅପ୍ ଅଛି, ଫୁଡ଼୍ ଆଉ ବାର ଚାରିଆଡ଼େ ସେଟଅପ୍ ଅଛି। ମାନେ ଏମିତିଆ ଭାକେସନ୍, ମାନେ one of the best vacation ମୋତେ କିଛି ବର୍ଷ ପରେ ଗୋଟେ ମୁଁ କଲି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଛି। କାରଣ ଖାଇବା ଡ୍ରିଙ୍କସ୍ ଚାରିଆଡ଼େ ଅଛି, ପୁରା ଅନଲିମିଟେଡ଼, ପୁରା ଖାଇବ ଚାଲିବ ଆସିବ। କାରଣ ଦେଖ କେମିତି ଦେଖାହେଉଛି ଜାଗାଟା। See this place. Wow, coconut tree.
No, you can make a flower in the sand.
Yeah, how much? Too much. Yeah, small. It's a big enjoyment, right? This is the kind of a North Shore beach. That's a North Shore beach. That side. Volleyball ଖେଳୁଛନ୍ତି ସବୁ। ବାह! ସବୁ ବୋସର ସ୍ପିକର ଲାଗିଛି, ବଢ଼ିଆ ବାଜୁଛି ସାଉଣ୍ଡ। କେତେ ପଇଡ଼ ହେଇଛି। So much coconut. See that plant? That's so much coconut.
ଏଇ ଜାଗାରେ ତାର ସର୍ଭ କରୁଥିଲା ଲଞ୍ଚ ସବୁ। ସବୁ ଲୋକ ଧୀରେ ଧୀରେ ପଳେଇଲେନି କ୍ରୁଜକୁ। ବହୁତ ବଢ଼ିଆ ଜାଗାଟା। ଗୋଡ଼ କାଟିଲାଣି। Lot of walk actually. ଯେତିକି ଖାଇବ ସେତିକି ଏନର୍ଜି ବର୍ନ କରିବା ପାଇଁ ବଢ଼ିଆ ଉପାୟ ବି ଅଛି। ଖାଇକିରି ବସିଯିବନି। କ୍ରୁଜ୍ ସିପ୍ରେ ସବୁ ଗେଷ୍ଟ ହାଉସ୍ ଗୁଡ଼ା ବି ସବୁ ତିଆରି ହେଇଛି। ସେ ଲଟ୍ ଅଫ୍ ଗେଷ୍ଟ ହାଉସ୍। ଏମାନଙ୍କର ଏମିତି ବି ଅପସନ୍ ରହିବ, ତା କ୍ରୁଜ୍ରେ ଆସିବ, ଗୋଟେ କ୍ରୁଜ୍ରେ ଆସିବ, ନେକ୍ସଟ କ୍ରୁଜ୍ରେ 2-3 ଡେଜ୍ ପରେ ଯିବ। ଏଇଠି ରହିବ, ଭାକେସନ୍ କରିବ, ଖାଇବ ପିଇବ, ତାପରେ ରିଟର୍ନ କରିବ। ସେଭଳିଆ ବି ଓସିଆନ୍ କେ ଏ ଜାଗାଟା। Going towards the lighthouse beach, you can see the Ocean Cay lighthouse beach. This side also beautiful. And my friend went and they said there are a lot of big big fishes also in the beach, so you can see the different fishes in the beach. Lighthouse beach ଟା ଆଉ ପୁରା କ୍ରୁଜର ସାଇଡର ବିଚ୍ ଟା। ମାନେ କ'ଣ ସର୍ଚ୍ଚ କରୁଛନ୍ତି। ବିଚ୍ ବୁଲାବୁଲି ସରିଗଲା, ଏବେ ବ୍ୟାକ୍ ଟୁ କ୍ରୁଜ୍। କ୍ରୁଜ୍କୁ ଯିବା। କ୍ରୁଜ୍ରେ ଜାକୁଜି ଅଛି ଆଉ ସୁଇମିଂ ପୁଲ୍ ଅଛି। ଟିକେ ରିଲାକ୍ସ ହେବା ଜାକୁଜି ଭିତରେ ବସିକିରି। ତାପରେ 7:30ରୁ 9:30 ପର୍ଯ୍ୟନ୍ତ ଡିନର୍ ଟାଇମ୍। ଆରାମସେ ଯାଇ ଗୋଟେ ଡିନର୍ କରିବା, ତାପରେ ନାପ୍ ନେଇଯିବା। ରାତିରେ ଯଦି କିଛି ପାର୍ଟି ଥିବ, ପାର୍ଟି ଆଟେଣ୍ଡ କରିଦେବା।
ବାহ, ପଇଡ଼ ଗୁଡ଼ାକ ପାଇଗଲ।
ପଇଡ଼ ଗଛରେ ଚଢ଼ିକିରି ପଇଡ଼ ନେଇ ଆସିଛି। ମୋ ସାର୍ଟ ଓଦା।
ପଇଡ଼ ଏଇ ଗଛରୁ ଆଣିଲ କି?
ହଁ, ମୋ ସାର୍ଟ ଓଦା।
What?
ଗଛରୁ ଚଢ଼ିକି ପଇଡ଼ ନେଇକି ଆସିଛି। ଗାତ ତାକୁ ଖୋଳିକିରି, ଚାବିରେ ଖୋଳିକିରି ତାକୁ ପଇଡ଼ ବାହାର କରିଛି। ନେ। ଆଁ କର, ଆଁ କର। ନେ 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 ନେ, ଫ୍ରେଶ୍ ଢାଳିକି ପିଆ। ଆଁ କର, ଡ୍ରେସ୍ ପଡ଼େ।
ମୁହଁ ଲଗା।
ମୁହଁ ଲଗେଇକି, ହଁ।
Can I drink now?
How it is?
How it is?
ମିଠା।
ଫ୍ରେଶ୍।
ମିଠା।
Not sweet.
ମଜା।
ମୋ ପାଇଁ ରଖା।
ମମି ଆଉ ଗୋଟେ ତୋଳି ରୁ ପଇଡ଼ ଚୋରି କରିକିରି ପିଉଛ ଆଁ?
You did it.
Ultimate ମଜା ହେଲା, ପଇଡ଼କୁ କଣା କରିକିରି ଗଛରୁ ପଇଡ଼ ଆଣି ପଇଡ଼ ପିଆଗଲା। ଯେତେ ଥର ମୁଁ ବାହାମାସ ଆସିଲେ ଏ ଆଇଲାଣ୍ଡ ଭିତରେ ପଶିଲା ମାନେ ଗୋଟେ ପଇଡ଼ ଗଛରୁ ପଇଡ଼ ତୋଡ଼େ। ଏଥର ବି ସେଇଆ କଲି। ପଡ଼ିଛି ଏ ଜାଗାରେ।
That is nice.
ଓ ମାଇ ଗଡ୍, ଏଟା ଫଟାଟା ଫଟା। It will not work. କେତେ ଶଙ୍ଖ କଥା ଆଁ, କେତେ ବଡ଼ ଶଙ୍ଖ ଦେଖିଲେ ତା ମୁହଁଟା।